ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ସୁସ୍ଥ ଅଛି। ମୁଣ୍ଡ ଟିକେ ମଝିରେ ମଝିରେ ବୁଲଉଛି ଆଉ ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ପିତ୍ତ ଅଛି, କଫ ଅଛି, ସବୁ ଅଛି ଟିକେ ଟିକେ ଆଉ ପୁରା ମୋ ଭିତରେ ଭର୍ତ୍ତି ହେଇକି ଅଛି। ଆଉ ମୁଁ ତ ମେଡ଼ିସିନ ପତ୍ର ଖାଏନି, ଆପଣମାନେ ଜାଣିଛନ୍ତି। ଆଉ ଘରୋଇ ଟ୍ରିଟମେଣ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ ଆଉ ଠାକୁରଙ୍କର ପାଦୁକା ଫାଦୁକା ପାଇବା ପାଇଁ ବହୁତ ଭଲ ଲାଗେ। ଆଉ ଅଛନ୍ତି ମେଡ଼ିସିନ ଖାଇବା ପାଇଁ ଯେହେତୁ ଦରକାର, ଅତି ଏମର୍ଜେନ୍ସି ପଡ଼ିଲା, ଆପଣମାନେ ତ ନିହାତି ମୁଁ ଦେଖାଉଛି, ଖାଉଛି, ପେପା ହେଉଛି। ଆଉ ତେଣୁ କରିକି ସବୁ ସେ ଇଚ୍ଛା, ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ନହେଲେ କିଛି ବି ହେବନି। ତେଣୁ କରିକି ସବୁ କିଛି ତାଙ୍କ କୁ ଛାଡ଼ି ଦେଇଛି, ଏ ଶରୀରର ସବୁ କିଛି ସେ ପ୍ରଭୁ। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ କାହାକୁ ମାନେ କାହା ପାଇଁ ଖରାପ କଥା କହିବିନି, ଭଲ କଥା କହିବାକୁ ଯାଉଛି ମୁଁ। ଯେ ଗୋଟିଏ କଥା କି ଦେଖନ୍ତୁ, ଆମର ଟ୍ୱିନ୍ ସିଟିରେ, ଯେଉଁଟାକି ଭୁବନେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ଥିଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ଟିକେ ଅଧିକା ରହିବ। ଆଉ ଗୋଟେ ଗୋଟେ ଜାଗାରେ ଯେଉଁଠି ଅଧିକା ରହିବ ଖରା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଏ 2-3 ଦିନ ହେଲାଣି ବହୁତ ଖରା, ମାନେ ବହୁତ ଖରା ହେଉଛି ବହୁତ, ଆପଣମାନେ ନିହାତି ବି ରିଏଲାଇଜ୍ କରିପାରୁଥିବେ। ଆଉ ଯେଉଁମାନଙ୍କର ଦେଖନ୍ତୁ ଏସି ଅଛି, ସେମାନେ ତ ଟିକେ ନିହାତି ଭାବରେ ଚଳିଯିବେ, ଏସି ଯେଉଁମାନଙ୍କର ଅଛି। ଆଉ ଯେଉଁମାନଙ୍କର କୁଲର୍ ଅଛି, ସେମାନେ ବି ଟିକେ ଚଳିବେ, ଫ୍ୟାନ୍ ଅଛି ଚଳିବେ। ତ ଯେଉଁମାନଙ୍କର ଦେଖନ୍ତୁ ଫ୍ୟାନ୍ ବି ନାହିଁ, କ'ଣ କରିବେ ସେମାନେ? ତାଙ୍କର ବିଞ୍ଚଣା ଥିଲେ ଥିବ, ନଥିଲେ ନାହିଁ, ଓଦା କପଡ଼ା ପକେଇକି ସେମାନେ ମୁହଁରେ ବି ଇଏ କରିଦେଉଥିବେ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ମୁଁ ସମସ୍ତଙ୍କୁ ତ ଯେଉଁମାନେ ଆକ୍ଚୁଆଲି ବାହାରକୁ ଯାଉଛନ୍ତି, ସେମାନେ ବଡ଼ ହଉ କି ଛୋଟ ହଉ କି ଯିଏ ବି ହଉ ନା କାହିଁକି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ବୃଦ୍ଧ, ତ ତେଣୁ କରିକି ଆପଣ ଯେଉଁମାନେ ତାଙ୍କ ସାଙ୍ଗରେ ବି ଯାଉଥିବେ, ଦେଖନ୍ତୁ ଛତାଟିଏ ନିହାତି ନିହାତି ଭାବରେ ନିଅନ୍ତୁ, ପାଣି ନିଅନ୍ତୁ। ଆଉ ଦେଖନ୍ତୁ ଜଳୀୟ ଅଂଶ କମିବା ପରେ ଆମର ଚିନି ଲୁଣ ପାଣି ନିହାତି ଭାବରେ ଟିକେ ପିଅନ୍ତୁ। ଆଉ ସାଙ୍ଗରେ ଯେମିତି ଟିକେ ପାଣି, ଗ୍ଲୁକୋଜ୍ ବି ନହେଲେ ବି ଆମେ ଚିନି ପାଣି ତ ନେଇକି ଯିବା, ଯାଇପାରିବା। ଚିନି ପାଣି ବି ତ ରଖିପାରିବା, କିଛି ଅସୁବିଧା ନାହିଁ। ପାଖରେ ପାଣି ରଖିଥାନ୍ତୁ, ଓଦା ଗାମୁଛା ଟିକେ କରିକି ତାଙ୍କ ମୁଣ୍ଡ ଉପରେ ଦିଅନ୍ତୁ। ନହେଲେ ମୁଁ ନିଜେ ବି କହିବି ମା ବାପାମାନଙ୍କୁ, ଆଉ ମା ବାବାମାନଙ୍କୁ କହିବି କି ସେମାନେ ନିଜେ ଓଦା କପଡ଼ା କରିକି ମୁଣ୍ଡରେ ରଖିକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଖରା ହେବା ପୂର୍ବରୁ ପଳେଇ ଆସନ୍ତୁ। ସକାଳୁ ଯାଉଛନ୍ତି, ଯଦି ଅତ୍ୟଧିକ ଖରା କେଉଁଠି ଦେଖୁଛନ୍ତି, ଛାଇ ଜାଗାରେ ବସି ଯାଆନ୍ତୁ, ଗଛ ଛାଇ ମୂଳେ ଦେଖିକି। ଆଉ ପାଣି ଯେଉଁଠି ଅଛି ନିହାତି ଭାବରେ ପିଅନ୍ତୁ। ଆଉ ଯାହା ବି ହେଲେ ବି ସାଙ୍ଗରେ ଗୋଟେ ପାଣି ବୋଟଲ ନିହାତି ଭାବରେ ନେଇକି ଯାଆନ୍ତୁ, କାହିଁକିନା ବହୁତ ଖରା ହେଉଛି। ଆଉ ଦେଖନ୍ତୁ, ଯେଉଁମାନଙ୍କର ଥିବ କିଛି ନହେଲେ ବି, ଶୁଣନ୍ତୁ, ଯେଉଁମାନଙ୍କର ଅଛି ସେମାନେ ସିନା ଲସି ଫସି ପିଇଦେବେ, କିନ୍ତୁ ଯେଉଁମାନଙ୍କର ନାହିଁ ଦହି ପାଣି ପିଇବା ଦରକାର। ମୁଁ ସମସ୍ତଙ୍କ ପାଇଁ କହୁଛି, ଲସି ପିଇପାରିବେ, ଦହି ପାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ଲେମ୍ବୁ ସରବତ, ଚିନି ପାଣି ପିଇପାରିବେ, କାହିଁକିନା ଦେହରୁ ଜଳୀୟ ଅଂଶ କମିଯିବ। ତେଣୁ କରିକି ଦେଖିକି ବହୁତ ଖରା ହେବ ଆଗକୁ, ଆମେ ସିନା କହୁଥିଲେ, ଏବେ ଶୀତ ବି ହେଉଛି, ବହୁତ ଖରା ହେବ। ତେଣୁ କରିକି ନିଜକୁ ନିଜେ ଆମେ ଜଗିବାଟା ନିହାତି ନିହାତି ଭାବରେ ଦରକାର, ଆପଣମାନେ ଜାଣିଛନ୍ତି। ତ ନିଜକୁ ଯଦି ନିଜେ ନ ଜଗିବେ, ଆଉ ଜଗିବ କିଏ ଏମାନଙ୍କୁ? ଆଉ ତ ବୁଢ଼ା ବୁଢ଼ୀମାନଙ୍କୁ ତ କେହି ଇଏ କରି, କିନ୍ତୁ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ଦୟାକରିକି ସେମାନେ ଟିକେ ତାଙ୍କ ପ୍ରତି ଟିକେ ନଜର ରଖନ୍ତୁ, ବାପା ମାଆଙ୍କ ପ୍ରତି। ଯାହା ପାଖରେ ବି ଯିଏ ଅଛନ୍ତି ନା କାହିଁକି, ବଡ଼ ହଉ ଛୋଟ ହଉ ଯିଏ ବି ହଉ, ଯେଉଁମାନେ କରିପାରିବେ, ରଖିପାରିବେ ନଜର ସେମାନଙ୍କ ଉପରେ ରଖନ୍ତୁ ଆଉ ନିଜ ଧ୍ୟାନ ନିଅନ୍ତୁ। ଆଉ ସେମାନଙ୍କର ବି ଧ୍ୟାନ ଟିକେ, ନିଜେ ବି ନିଜର ଧ୍ୟାନ ନିଅନ୍ତୁ ଆଉ ସେମାନଙ୍କର ଧ୍ୟାନ ବି ଟିକେ ରଖନ୍ତୁ। ନିହାତି ଭାବରେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଉ ନିହାତି ଭାବରେ ତରଭୁଜ ଖାଆନ୍ତୁ, କାକୁଡ଼ି ଖାଆନ୍ତୁ, ତୋରାଣି ପିଅନ୍ତୁ, ଆଉ ଆମର ଲେମ୍ବୁ ଭାତ ବି ପାଣି ବି କରିକି, ଗରମ ଭାତ ବି ପାଣି ପୁରେଇକି ଖାଇପାରିବେ, କିଛି ନାହିଁ। ଦହି ପାଣି ବି ପିଇପାରିବେ, ସବୁ ORS ପାଣି ବି ଆମର ଜନସେବା କେନ୍ଦ୍ରରେ, ଜନସ୍ୱାସ୍ଥ୍ୟ କେନ୍ଦ୍ର, ଜନସେବା କେନ୍ଦ୍ର କହୁଛି ତ, ସେଇଠି ଆମ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ବି ଅଛି, ଆପଣ ଆଣିକି ପିଇପାରିବେ। ORS ବି ଆଣିକି ପିଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଦେଖନ୍ତୁ, ଏସିଟା ବି ଭଲ ବି ନୁହେଁ, କାହିଁକିନା ଦେଖନ୍ତୁ, ଏସିଟା ଆମ ଦେହ ପାଇଁ, ମାନେ ଆମେ ସିନା ଏସି ପାଖରେ ବସିଯିବା ଆଉ ସେଇଟା କି ମାନେ ପୁରା ଥଣ୍ଡାଟା ପୁରା ରିଏଲାଇଜ୍ କରିବା ଆମକୁ ଗରମକୁ, କିନ୍ତୁ ଆମେ ବାହାରକୁ ବାହାରି ପାରିବାନି, ଫ୍ୟାନ୍ରେ ବି ବସିପାରିବାନି ଏସି ଖାଇଲା ମାନେ। ତ ଏସିର ସେଇଟା ପ୍ରଭାବଟା ବହୁତ ଖରାପ ହୁଏ, ଯିଏକି ଆପଣମାନେ ନିହାତି ଭାବରେ ବସନ୍ତୁ, କିନ୍ତୁ ବେଶୀ ସମୟ ବସିବେନି, କାହିଁକିନା ଏସିଟା ବି କୁପ୍ରଭାବ ପକାଏ ଆମ ଶରୀରକୁ, ଯେଉଁଟାକୁ ଆମେ ବୁଝି ପାରୁନା। କାହିଁକିନା ଜଣେ ଜଣେ କୁହନ୍ତି ନା, ଆମ ଏସି ନହେଲେ ମୁଁ ବସିପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି, ଆମେ ସମ୍ଭାଳି ପାରିବୁନି। କିନ୍ତୁ ଦେଖନ୍ତୁ, ଆମକୁ ସବୁ କିଛି ସହିବାକୁ ପଡ଼ିବ। କାରଣ ଦେଖନ୍ତୁ, ଏବେ ତ ଯେବେ ଆଗରୁ ଯାହା ଥିଲା ମୁଁ କହିପାରିବିନି, ଯେବେଠାରୁ ଟାଟାର ଲାଇନ୍ ଆମର ଟାଟାର ଓନର ଯିଏ ଲାଇନ୍ ଯେମିତି ହେଲା କମ୍ପାନୀର, ସେବେଠାରୁ ସମସ୍ତେ ଗରିବ ହଉ ଧନୀ ହଉ ସମସ୍ତଙ୍କୁ ସମାନ ଭାବରେ ଲାଇନ୍ କଟୁଛି। ତ ନିହାତି ଭାବରେ କଟିବ। ତେଣୁ କରିକି ଆମେ ନାହିଁ ଯେ ଏସି ନାହିଁ ସୁଇସାଇଡ଼୍ କରିଦେବା କି ବସିପାରିବାନି। ତେଣୁକରି ଏସି ନହେଲେ ଫ୍ୟାନ୍ ବି ଆଡ଼ଜଷ୍ଟ କରିବା, ବାହାରରେ ପବନ ବି ଆଡ଼ଜଷ୍ଟ କରିବା, ତାକୁ ଆଡ଼ଜଷ୍ଟ କରିବା, ଫ୍ୟାନ୍ରେ ବି ଆଡ଼ଜଷ୍ଟ କରିବା। କିଛି ପଟା ଫଟା ଧରିକି ଯେମିତି ବହି ଆମେ ବିଞ୍ଚୁ, ବହି ତ ବିଞ୍ଚିବାନି, ମଲାଟ ବିଞ୍ଚଣା ହଉ ଯାହା ବି ହଉ, ତ ଆମେ ଏମିତି କରିକି ବିଞ୍ଚି ପାରିବା କି ନାହିଁ? କିନ୍ତୁ ସବୁ କିଛି ଆଡ଼ଜଷ୍ଟ କରିଥିବା ଜୀବନ ଯଦି ଆମେ ଯେମିତି ସୁଖ ଆଉ ଦୁଃଖ ଦୁଇ ଭାଇ, ସୁଖ ଦୁଃଖ ଦୁଇ ଯାଆଁଳା ଭାଇ, ଗୋଟେ ଗୀତ ଅଛି। ଛାଡ଼ନ୍ତୁ, ଗୀତ ଯଦି ମୁଁ ଗାଇବି ପୁରା ଲମ୍ବା ଟପିକ୍ ମାନେ ବଢ଼ିଯିବ। ତେଣୁକରି ଦେଖନ୍ତୁ, ତ ଯେମିତି ସୁଖ ଦୁଃଖ ଦୁଇ ଭାଇ, ତ ସେମିତି ଆମକୁ ବି ମାନେ କ'ଣ କହିଲେ ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, ମାନେ ଭଲଟା ବି ଖରାପଟା ବି। ମାନେ କାହିଁକି ମୁଁ କହୁଛି ଏଥିପାଇଁ, ଆପଣ କହିବେ କି ଆଉ ଏ ତ ବହୁତ ବଡ଼ ବଡ଼ ଭାଷଣ ମାରୁଛି, ଆଉ ଆମେ ଆମ ଇଚ୍ଛା ନାହିଁ। ମୁଁ କାହିଁକି କହୁଛି ଦେଖନ୍ତୁ, ଆମେ ଯଦି କିଛି ବି ନିଜେ ବି ଆମେ ନିଜେ ବି ଶିଖିଥିବା ଆଉ ନିଜେ ବି ଧୈର୍ଯ୍ୟ ସହକାରେ ରହୁଥିବା ଆଉ ଛୁଆମାନଙ୍କୁ ବି ଯଦି ଶିଖେଇଥିବା ନା, ତ ଏମିତି ବି ହେବନି ଯେ ମୁଁ ତା ବିନା ରହିପାରିବିନି। ଆଡ଼ଜଷ୍ଟ ତ ହେଇଯିବ ନା। ଏତେ ଗରମ ହେଲେ ବି ଏତେ ଅଧୈର୍ଯ୍ୟ ହେବାନି। ଲାଇନ୍ ଥିଲେ ମାନେ ଗୋଟେ ପ୍ରକାର, ଲାଇନ୍ ନଥିଲେ ବି ବହୁତ ଅଧୈର୍ଯ୍ୟ ହେବା, କେମିତି ରହିବା କ'ଣ କରିବା, ଆଡ଼ଜଷ୍ଟ କରିବା ଯଦି ଶିଖିଥିବେ ନିଜ ପାଇଁ ଭଲ। ତେଣୁ ନିହାତି ଭାବରେ ଆମେ ସବୁକିଛି ଆଡ଼ଜଷ୍ଟ କରିବା। ଆଉ କହିବେ କି ଆମର ତ ଅଛି, ଆମେ କ'ଣ ବସିବୁନୁ? ଠିକ୍ ଅଛି, ଆପଣଙ୍କର ଅଛି, ମୁଁ କହୁନି, କିନ୍ତୁ ଏତେ ବି ବିଚଳିତ ହେବେନି, କାହିଁକି ନା ସବୁକିଛି ଆଡ଼ଜଷ୍ଟ କରିଥିବେ ଯେମିତିକି ସମ୍ଭାଳି ହେଉଥିବ। ମାନେ ଏତେ ସିରିୟସ୍ କୌଣସି କଥାରେ ଆମେ ସିରିୟସ୍ ହେବାନି। ଯେମିତି ଦେଖନ୍ତୁ, ଗୋଟେ ଗରିବ ଲୋକଟିଏ, ସେ ଯେତେବେଳେ ଖାଲି ତାର କିଛି ବି ବିଛଣା ରହୁନି, ତ ସେ ଖାଲି ଗଛ ପବନ ଟିକେ, କିନ୍ତୁ ଗଛ ପବନ ଟିକେ ଖୋଜେ, କେଉଁଠି ରାସ୍ତାଘାଟରେ କେଉଁଠି ବସିକି ଟିକେ ପବନ ଟିକେ ମେହସୁସ କରିବାକୁ ଚାହେଁ କି ମୋ ପାଖକୁ ଟିକେ ପବନ ବାଜୁ। ତ ତା ପାଖକୁ ଯଦି ଗୋଟେ ବିଛଣା ପଳେଇ ଆସିବ, ସେ କେତେ ଖୁସି ହେବ। ତା ପାଖକୁ ଫ୍ୟାନ୍ ତ ଆସିଲେ ତାଙ୍କର ଗୋଟେ ସ୍ୱପ୍ନ, ଟେବୁଲ୍ ଫ୍ୟାନ୍ ହଉ ସିଲିଂ ଫ୍ୟାନ୍ ଯେଉଁ ସ୍ୱପ୍ନ, ଆଉ କୁଲର୍ ଆଉ ଅଲଗା କଥା ଛାଡ଼ନ୍ତୁ। ତ ସେଥିପାଇଁ କାହିଁକି ନା ଯା ତେଣୁ କରିକି ଯେଉଁମାନଙ୍କର ଅଛି, ଯେଉଁମାନେ ନାହିଁ, ସେମାନେ ବିଚଳିତ। ତେଣୁକରି ମୁଁ ଏତିକି କହିବି ସମସ୍ତଙ୍କୁ, ସମସ୍ତେ ନିଜେ ଧ୍ୟାନ ନିଅନ୍ତୁ, ଅନ୍ୟମାନଙ୍କ ଧ୍ୟାନ ରଖନ୍ତୁ। ଆଉ ଖରାକୁ ବାହାରିବା ପୂର୍ବରୁ ଏସବୁ ଜିନିଷରେ ନିହାତି ଭାବରେ ନିଜର ଧ୍ୟାନ ରଖିଲେ ବହୁତ ଭଲ ହେବ। ଆମକୁ ଆମେ ଖରା ଦାଉରୁ ବଞ୍ଚି ବି ପାରିବା। ବହୁତ ଖରା ଦେଖନ୍ତୁ, ଆସିବେ ମୁଣ୍ଡ ଦେହ କ'ଣ ହେଇଯିବ, ପୁରା ଦେହ ହେଇଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଖରାରୁ ଆସିଲେ ଜଲ୍ଦି ଶୀଘ୍ର ପାଣି ପିଇବେନି କି ଯାଇକି ଫଟାକ ସେ ବାଥରୁମ୍ରୁ ଆସିକି ଫଟାକ ସେ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ସେମିତି ବି କରିବେନି। ଟିକେ ଯଦି ଯାଇଛନ୍ତି ବାହାରକୁ, ଆସିଲା ପରେ ଟିକେ ବସିବେ, ଦେହର ଝାଳ ମରିଯିବ। 15 ମିନିଟ୍ ଅଧଘଣ୍ଟା ପରେ ଦେହ ଟିକେ ଥଣ୍ଡା ହେଲା ପରେ, ପୁରା ଗରମ ହେଇଯାଇଥିବ, ତାପରେ ଯାଇ ଗାଧେଇବେ, ନହେଲେ ଦେହ ଖରାପ ହେବ। ଗୋଟେ ଗୋଟେ ତ ଗରମରେ ଏଲର୍ଜି ହିଁ ହୁଏ, ସେଟା ତ ହୁଏ, କିନ୍ତୁ ମୋର ବି ହୁଏ ଏମିତିକି ମାଚିସ୍ ମାରିଦେବାକୁ ବି ଇଚ୍ଛା ହୁଏ ଏତେ ଗରମରେ। ଏମିତି ଖରା ବି ନହେଲେ ବି ଛାତକୁ ଏମିତି ଯାଇଥିବି କପଡ଼ା ତୋଳିବା ପାଇଁ କି ଘରେ କୌଣସି କାମ ବି କରୁଥିବି, ଯଦି ଦେହଟା ଗରମ ହେଇଗଲା ଅତିରିକ୍ତ, ପୁରା ସେଇଟା ଗୋଟେ ଏଲର୍ଜି ଟାଇପ୍ର ହେଇଯିବ, ପୁରା ଏମିତି ପୁରା ଏଲର୍ଜି ହେଇକି ପୁରା ଫଳି ହେଇଯିବ। ଫଳିଗଲା ପରେ ଏମିତି ଲାଗିବ ଯେ ପୁରା ଯାଇକି ବରଫରେ ପଶିଯାଏ ଯେ ଫ୍ରିଜ୍ ଭିତରେ, ଆଇସ୍ ଭିତରେ। ତ ସେଇଟା ଗୋଟେ ଅଲଗା ସିଚୁଏସନ୍ ଥାଏ, ସେଇଟାକୁ କଣ୍ଟ୍ରୋଲ୍ କରିହେବନି। ସେଇଟା ମୁଁ ନିଜେ ରିଏଲାଇଜ୍ କରିଛି, ସେଇଟା ତ ମୁଁ କହିପାରିବିନି। ବହୁତ କଷ୍ଟଦାୟକ ସେଇ ସିଚୁଏସନ୍ଟା ଆସିଲେ, ଏଲର୍ଜି ଯେଉଁଟା ହୁଏ। ତେଣୁ କରିକି ଆମେ ଏତିକି କହିବି, ସମସ୍ତେ ଭଗବାନ ସମସ୍ତଙ୍କୁ ସହନଶୀଳତା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସବୁକିଛି ଦେଇଥାନ୍ତୁ। ସସ୍ମିତାକୁ ଭଲ ପାଇବାକୁ ବି ଟିକେ ରଖିଥାନ୍ତୁ, ଆଶୀର୍ବାଦ ବି ଦିଅନ୍ତୁ। ମୁଁ ମଣିଷଟେ ପରି ମଣିଷଟିଏ ହେଇକି ରହିଥାଏ। ଗୁରୁ ଗୁରୁଜମାନଙ୍କୁ କହିବି, ଛୋଟ ଭାଇ ଭଉଣୀମାନଙ୍କୁ କହିବି, ମୋତେ ସ୍ନେହ ଦେଇଥାନ୍ତୁ। ଆଉ ସସ୍ମିତା ଦାସ ବ୍ଲଗ୍ ମୁଁ ରଖିବା ପୂର୍ବରୁ କହିବି ଏତିକି କି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ଧନ୍ୟବାଦ, ଯେଉଁମାନେ ନ ଦେଖୁଛନ୍ତି ତାଙ୍କୁ ବି ଧନ୍ୟବାଦ, ଯେଉଁମାନେ କମେଣ୍ଟ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନ କମେଣ୍ଟ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଏତିକି କହିବି, ମହାପ୍ରଭୁ କୃପାରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନଟି ମଙ୍ଗଳମୟ ହେଉ, ଆଉ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ। ସମସ୍ତ ଖରା ଦାଉରୁ ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ସମସ୍ତଙ୍କ ଦେହ ମୁଣ୍ଡ ସବୁବେଳେ ଭଲରେ ଥାଉ, ସମସ୍ତଙ୍କର ସବୁବେଳେ ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୋର ଏଇ କଥାଟିକୁ ରଖିବେ ଆଉ କିଛି ବି ଭାବିବେନି, ଖରାପ ଭାବିବେନି। ମୁଁ କାହା ପାଇଁ କିଛି ଖରାପ କଥା କହିନି, ଭଲ କଥା କହିଛି। ଆଉ କହିବେ କି କାହିଁକି ଏତେ ଭଲ କଥା, ଏମିତି କହିବେନି ମୋତେ। ଆଉ ତେଣୁ କରିକି ସମସ୍ତେ ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ।
କାଲି ସୋମବାର, ତେଣୁକରି ସମସ୍ତଙ୍କୁ ହର ହର ମହାଦେବ। ତ ରହୁଛି, ଜୟ ଜଗନ୍ନାଥ, good night, love you all.